ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ହେଉଛି ସିଲାଇ ସମ୍ପର୍କରେ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ସିଲେଇ ଶିଖିବାକୁ ଚେଷ୍ଟା କରିବି। ଯେଉଁମାନେ ନୂଆ ନୂଆ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ସିଲେଇ ଶିଖିପାରିବେ। ଆଉ ମୁଁ ଆଜି ଯେଉଁମାନେ ନୂଆ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ କିଛି କହିବାକୁ ଚାହୁଁଛି। ସିଲେଇ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ତାହା ମୁଁ ଆପଣଙ୍କୁ ନିଶ୍ଚୟ ବୁଝାଇଦେବି ଏଇ ଭିଡ଼ିଓରେ। ଆଉ ଯଦି ଜଣେ ସିଲେଇ ମେସିନ୍ ଆଣୁଛି, ତାକୁ ସିଲେଇ କରିବା ପାଇଁ କ'ଣ କ'ଣ ଦରକାର, ଆଉ ସେ ସମ୍ପର୍କରେ ସେ ନିହାତି ଜାଣିବା ଦରକାର। ଆଉ ପ୍ରଥମେ ତ ସିଲେଇ ମେସିନ୍ ଦରକାର। ସିଲେଇ ମେସିନ୍ ନହେଲେ ସାଙ୍ଗମାନେ ସିଲେଇ କରିବା କିପରି? ପ୍ରଥମେ ସିଲେଇ ମେସିନ୍ର ଆବଶ୍ୟକ, ତାପରେ ସୂତା, ତାପରେ ଫିତା, କଇଁଚି, ଥ୍ରେଡ଼୍ କଟର୍ ସିଲେଇ ଖୋଲିବା ପାଇଁ, ଆଉ ଟ୍ରିମର୍, ଏଥିରେ ସୂତା ଟ୍ରିମିଂ କରାଯାଏ, ଛୋଟ ନିଡ଼ିଲ୍। ଆଉ ଏଥିରେ ଛୋଟ ନିଡ଼ିଲ୍ କ'ଣ ହୁଏ ନା, ଏଥିରେ କାଜ କରିବା, ବଟମ୍ କରିବା, ଏଥିରେ ଲଗାଇବା ବା ତାକୁ ହେମିଂ ନିଡ଼ିଲ୍ ବୋଲି ବି କହନ୍ତି। ବଡ଼ ଛୁଞ୍ଚି, ବ୍ଲାଉଜ୍ ତିଆରି ବେଳେ ଯେଉଁ ଫିତା, ଯେଉଁ ଆମେ ପଛପଟେ ଯେଉଁ ବ୍ଲାଉଜ୍ର ଫିତା ଲଗାଉ ବା ଡୋରି, ସେ ତିଆରି ପାଇଁ ଗୋଟେ ବଡ଼ ଛୁଞ୍ଚିର ନିହାତି ଆବଶ୍ୟକ। ତାପରେ ମାର୍କିଂ ଚକ୍ ଆଉ ସ୍କେଲ୍। ହଁ ସାଙ୍ଗମାନେ, ଆଉ ନୋଟ୍ କରିବା ପାଇଁ ନିଶ୍ଚୟ ଗୋଟେ ନୋଟବୁକ୍ ଦରକାର, ଆଉ ଗୋଟେ ପେନସିଲ୍, ଆଉ ଗୋଟେ ପେନ୍, ଏଇଟା ନିହାତି ଆବଶ୍ୟକ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଅଳ୍ପ ଦିନ ଭିତରେ ସିଲେଇ ନିଶ୍ଚିନ୍ତ ଶିଖିପାରିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ମୁଁ ଆପଣମାନଙ୍କ ପାଇଁ ଆସନ୍ତାକାଲି ନେଇ ଆସିବି ମାପ ଫିତା ସମ୍ପର୍କରେ କିଛି ଟିପ୍ସ, ଯାହାକି ଆପଣଙ୍କୁ ସିଲେଇ ଶିଖିବାରେ ବହୁତ ଇଜି କରିଦେବ। ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।